2 ବର୍ଷ ପରେ ଧୁମଧାମରେ ପାଳନ କଲେ ସାବିତ୍ରୀ ବ୍ରତ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସଧବା ନାରୀମାନେ ଏହି ଦିନ ସ୍ୱାମୀଙ୍କ ଦୀର୍ଘ ଆୟୁଷ ଓ ମଙ୍ଗଳ କାମନା କରି ସାବିତ୍ରୀଙ୍କ ପରି ଆଜୀବନ ସଧବା ହେବା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ପ୍ରତ୍ୟେକ ନାରୀ ନିଜ ସ୍ୱାମୀଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ ଜୀବନ ଲାଗି ଦେବୀ ସାବିତ୍ରୀଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ପୁରାଣ କଥାବସ୍ତୁ ଅନୁସାରେ ଦେବୀ ସାବିତ୍ରୀ ନିଜ ସ୍ୱାମୀଙ୍କୁ ଯମ ଦେବତାଙ୍କଠାରୁ ଫେରାଇ ଆଣିଥିଲେ। ସେହିଦିନଠାରୁ ସମସ୍ତ ସଧବା ନାରୀମାନେ ନିଜ ନିଜ ସ୍ୱାମୀମାନଙ୍କ ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଏହି ଅବସରରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ସ୍ଥାପନ କରି ପୂଜା କରାଯାଏ। 21 ପ୍ରକାରର ଫଳ ସହିତ ଅରୁଆ ଚାଉଳ, ଦୁବ ଓ ନାନା ପ୍ରକାର ଫୁଲରେ ପୂଜା କରାଯାଏ। ଏହାପରେ ବ୍ରତଧାରଣୀମାନେ ବ୍ରତ ବାନ୍ଧନ୍ତି। କେତେକ ଅଞ୍ଚଳରେ ଏହି ଦିନ ନାରୀମାନେ ଘର ଅଗଣାରେ ବର ପିପଲ ଗଛରେ ବୃନ୍ଦାବତୀଙ୍କ ନିକଟରେ ମଧ୍ୟ ପୂଜା କରନ୍ତି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ନାଲି ବ୍ରତ ଓ ଭୋଗ ସଜାଡ଼ି ନୈବେଦ୍ୟ ରୂପେ ବଢ଼ାଯାଏ। ଅଳତା ସିନ୍ଦୁର ପିନ୍ଧି ସଜେଇ ହୋଇ ପୂଜା ପାଇଁ ଅପେକ୍ଷା କରିଥାନ୍ତି। ତାପରେ ପୂଜକ ପୂଜା କରନ୍ତି। ପୂଜା ହୋଇଥିବା ଶାଢ଼ୀ, ଚୁଡ଼ି ଓ ସିନ୍ଦୁର ପିନ୍ଧି ବୃନ୍ଦାବତୀଙ୍କୁ ବନ୍ଦାପନା କରି ସ୍ୱାମୀଙ୍କ ଆଶୀର୍ବାଦ ନେଇ ଜଳ ଗ୍ରହଣ କରନ୍ତି। ଶିଳପୁଅରେ ମଧ୍ୟ ଅନେକ ସ୍ତ୍ରୀମାନେ ସାବିତ୍ରୀ ବ୍ରତ ପୂଜା କରିଥାନ୍ତି। ଏହି ବ୍ରତରେ ଲକ୍ଷ୍ମୀ ନାରାୟଣ, ଯମ ଦେବତା ଓ ସତୀ ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜା କରିଥାନ୍ତି।
ମୁଇଁ ଅନୁପମା ମିଶ୍ର ମୋର୍ ନାଁ। ସୁତପଡ଼ା ବଲାଙ୍ଗୀର ଓଭରବ୍ରିଜ୍ ଲାଇନ୍ରେ ଆମର୍ ଘର। ଆଜି ଆମେ ସାବିତ୍ରୀ ବ୍ରତ ପୂଜା କରୁଛୁଁ। ସବୁ ବ୍ରତୀମାନେ ସକାଳୁ ଉଠିକରି ସୂର୍ଯ୍ୟ ପୂଜା କରି କରି, ନିର୍ଜଳା ଉପାସ ରହିକରି, 21 ପ୍ରକାର ଫଳମୂଳ ବାଢ଼ିକରି, ସମସ୍ତେ ମିଶିକରି ପୂଜା କରି କରି ବ୍ରାହ୍ମଣଙ୍କୁ ଅପେକ୍ଷା କରିଥିଲୁ। ଆସିଲେ ଯେନ୍ତାକି ଏଇଟା ପୂଜାପୂଜି କରୁଛୁଁ। ତାପରେ ପୂଜା କରିସାରିଲେ ଯିମୁ ହଜବେଣ୍ଡମାନଙ୍କୁ, ତାପରେ ଦୁବ ଦୁବା ଚଢ଼େଇକରି, ଗୁଡ଼ ଗୁଡ଼ା ଧୋଇକରି, ପାଣି ପିଇକରି, ତାପରେ ଯାଇ ଆମେ ପାଣି ପୁଣା ପିଇମୁ ଆଜ୍ଞା। ଏଇଟା ସ୍ୱାମୀମାନଙ୍କର ଦୀର୍ଘାୟୁ ଲାଗି ଆମେ କାମନା କରି କରି ପୂଜାଟା ଉପାସଟା କରସୁଁ। ବହୁତ ଉତ୍ସାହିତ ଅଛୁ ଆଜ୍ଞା, ବହୁତ ପୁରା। ଆମେ ଟାକିଥିସୁଁ କେବେ ସାବିତ୍ରୀ ଅମାବାସ୍ୟା ଆସବା, କେବେ ସାବିତ୍ରୀ ଅମାବାସ୍ୟା ଆସବା, ସମସ୍ତେ ମିଶିକରି କର୍ମୁ, ଫେର୍ ଖୁସି ବାସିରେ କର୍ମୁ, ଏନ୍ତା ହେଇକରି ଆମେ ଖୁସିରେ କରୁଛୁଁ ଆଜ୍ଞା।
ମୋର୍ ନାଁ ହଉଛେ ସଂଘମିତ୍ରା ଦାସ। ମୁଇଁ ସୁତପଡ଼ା ବଲାଙ୍ଗୀରରୁ ଆସିଛି। ଆଜି ଆମେ ଏଇଟା ସାବିତ୍ରୀ ଅମାବାସ୍ୟା କରୁଛୁ ସୁତପଡ଼ାରେ। ଏଇଟା ଆମେ ଆମର୍ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିକିନା ଭଗବାନଙ୍କ ଠାନେ ଉପବାସ ରହେସୁ। ସକାଳୁ ଆମେ ପୁରା ନିର୍ଜଳାରେ ଥିସୁ, ଦିନ ଦୁଇ ପହରେ ପୂଜାଟା କରସୁଁ। ଆଉ ଫଳମୂଳ ସବୁ ମହାପ୍ରଭୁ ଠାନେ ଏଇଟା ଭୋଗ ଲଗେଇକି ପୂଜା କରସୁଁ। ଆଉ ଆମେ ଉପବାସଟା ସ୍ୱାମୀମାନଙ୍କର ପାଦୁକାଟା ପିଇକରି ଆମେ ଆମର୍ ଉପବାସଟା ଭାଙ୍ଗସୁଁ। ଏଇଟା ତ 21 ପ୍ରକାର ଫଳମୂଳ ଲାଗ୍ସି। ଆମେ ତ ଏଇଟା ଗୋଟେ ବର୍ଷ ଲାଗି ପୁରା ଟାକିଥିସୁଁ ଉପବାସଟା କରବାର୍ ଲାଗି। ସବୁ ସଧବା ନାରୀମାନେ ଆମେ ନିର୍ଜଳା ରହିକରି ସମସ୍ତେ ଏକାଠି ହେଇକରି ଗୋଟେ ଜାଗାରେ ପୂଜା କରସୁଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।